ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ ପେପରର, ଯେଉଁଟାକି ପ୍ରଥମ ସମାପ୍ତି ସୂଚକ 2025 ସମସ୍ତ ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ମଧ୍ୟ ଆଜି ଦେଖିବା। ସମସ୍ତେ କ'ଣ କରିନେବେ, ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ନୂଆ ଅଛନ୍ତି ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ପ୍ରକାର ବିଷୟର ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ସହିତ ଉତ୍ତର ମିଳିଯିବ। ଷଷ୍ଠ ଠାରୁ ଦଶମ ଯଦି କିଏ ଭାଇ ଭଉଣୀ ପଢ଼ୁଛନ୍ତି, ନିଶ୍ଚିତ ରୂପରେ ସମସ୍ତଙ୍କୁ ସେୟାର କରିନେବ ଭିଡ଼ିଓଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମ ଚ୍ୟାନେଲରେ ସମସ୍ତ ପ୍ରକାରର ଭିଡ଼ିଓ ଗୁଡ଼ିକ ମିଳିଯିବ। ସମସ୍ତେ ପିଲାମାନେ ଦେଖିନେବ। ତ ବର୍ତ୍ତମାନ ଦେଖିବା ଯେ ପଞ୍ଚମ ଶ୍ରେଣୀର ଯେଉଁଟାକି ସାହିତ୍ୟ ପେପରଟି, ନିଶ୍ଚିତ ରୂପରେ ପ୍ରଥମ ଭାଷାଟି। ବର୍ତ୍ତମାନ 1 ନମ୍ବରରୁ ତାର ପ୍ରଶ୍ନ ଉତ୍ତର ସମସ୍ତ ଦେଖିବା। ସମସ୍ତ ପିଲା ସାଙ୍ଗମାନଙ୍କ ସହିତ ପ୍ରଥମେ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ଆସିଯିବା ପିଲାମାନେ, 1 ନମ୍ବର ପ୍ରଶ୍ନରୁ କ'ଣ ଦେଇଛି ଦେଖିବା। 1 ନମ୍ବର ପ୍ରଶ୍ନ ପିଲାମାନେ ଆସିଛି ହେରି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ କହିଛି ପିଲାମାନେ। ନିଶ୍ଚିତ ରୂପରେ କ ନମ୍ବର ପ୍ରଶ୍ନ ଆସିଛି ହେରି, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ତ ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଖ ନମ୍ବର ଆସିଲା ହାରି, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଗ ନମ୍ବର ଆସିଲା ହାରି, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ରୂପେ ନେଇ ଆସିଛି। ବର୍ତ୍ତମାନ ଉତ୍ତରକୁ ଆସିବା, କ'ଣ ଦେଇଛି। କ ନମ୍ବରର ଉତ୍ତର ଆସିଲା ହାରି, କ ନମ୍ବରର ଉତ୍ତର ଦେଇଛି, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିପାରିଥିଲେ। ତ ଲେଖିନେବ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଆଉ ଉତ୍ତର ସମସ୍ତଙ୍କ ପାଇଁ ନେଇ ଆସିଛି। ବର୍ତ୍ତମାନ ଏଇଟା ହେଉଛି ସାହିତ୍ୟଟି। ଆଗକୁ ଯେତିକ ସବୁ ତୁମର ବିଷୟ ଗୁଡ଼ିକ ଅଛି, ସମସ୍ତଙ୍କର ପ୍ରଶ୍ନ ଉତ୍ତର ଆସିଯିବ। ସମସ୍ତେ ସାଙ୍ଗମାନଙ୍କୁ ଜଣେଇ ନେବ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଖ ନମ୍ବରକୁ ଆସିବା ହାରି, କ'ଣ ଦେଇଛି ଉତ୍ତର। ଖ ନମ୍ବର ଆସିଲା ହାରି ପିଲାମାନେ, ସମସ୍ତେ ଲେଖିନେବ। ତ ପିଲାମାନେ ଦେଖିପାରୁଛ, ମାନିଆଙ୍କର ମୃତ୍ୟୁର କାରଣ ଥିଲା ଯେ ରେଡ଼ିୟମ୍। ଯେପରିକି ରେଡ଼ିୟମର ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାଙ୍କର ମାରାତ୍ମକ ବିଷ ଦେହରେ ଚଢ଼ି ଯାଇଥିଲା, ତାଙ୍କର ନିଶ୍ଚିତ ରୂପରେ ରକ୍ତ ବିଷାକ୍ତ ହୋଇଯାଇଥିଲା, କାଳକ୍ରମେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସମ୍ପୂର୍ଣ୍ଣ ରୂପେ ଏଇଟା ଲେଖିନିଅ। ଫୁଲ୍ ମାର୍କ ହେଉଛି ପିଲାମାନେ 2, ସମ୍ପୂର୍ଣ୍ଣ 2ରୁ 2 ମାର୍କ ଆଣିପାରିବ। ସମସ୍ତେ ଲେଖିନେବ। PDFଟି ପିଲାମାନେ ଟେଲିଗ୍ରାମରେ ମିଳିଯିବ। ସମସ୍ତଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି PDFଟି, ଯେଉଁଟାକି ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି ସମସ୍ତଙ୍କ ପାଇଁ PDFଟି ଯୋଗାଇ ଦେବି। ଗ ନମ୍ବର ଆସିଯିବା, ଉତ୍ତର ଦେଖିବା। ଗ ନମ୍ବରର ଉତ୍ତର ଲେଖିନିଅ ପିଲାମାନେ, ଭଅଁରମାନେ ଫୁଲ ପାଖକୁ ଧାଇଁ ଆସନ୍ତି କାହିଁକି? ତ ଉତ୍ତର ହେଇଯିବ ପିଲାମାନେ, ଫୁଲ ପ୍ରତି ତାଙ୍କର ସମସ୍ତ ଆଦର ଭାବ ରହିଥାଏ। ଯେପରିକି ଫୁଲକୁ ଦେଖି ଯୁବକ ଏବଂ ବାଳକ ଅବସ୍ଥାଟି ଥିଲେ ମଧ୍ୟ ଅଧୀର ହୁଏ। ତାପରେ ତାକୁ କେହି କ'ଣ କେହି ଅବା ମୁଣ୍ଡରେ ଖୁଞ୍ଚିଥାନ୍ତି, କିନ୍ତୁ କେହି କେହି ଦଳି ଚକଡ଼ି ନଷ୍ଟ କରନ୍ତି ନାହିଁ। ତାର ସୁବାସରେ ଚଉଦିଗ ମହକି ଉଠେ ଏବଂ ବାଟବଣା ହୋଇ ନିଶ୍ଚିତ ରୂପରେ ଭଅଁର ଗୁଡ଼ିକ ତା ପାଖକୁ ଧାଇଁ ଆସନ୍ତି। ତ ଅତି ସହଜରେ ଲେଖିପାରିବ। ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ନେଇ ଆସିଛି। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନକୁ ପଳେଇ ଆସିବା, କ'ଣ ଦେଇଛି। ଘ ନମ୍ବର ଆସିଲା ହାରି, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଘ ନମ୍ବର ଉତ୍ତର ଆସିଲା ହାରି। ପରବର୍ତ୍ତୀ ଆସିଯିବା ୱ ନମ୍ବର ପ୍ରଶ୍ନକୁ। ୱ ନମ୍ବର ପ୍ରଶ୍ନ ଆସିଲା ହାରି, ନୂଆଖାଇର ପର୍ବର ବିଶେଷତ୍ୱ କ'ଣ? ବୁଝିପାରିଲ ତ? ଘ ଆଉ ୱ ଦୁଇଟି ଜାଗାର ବର୍ତ୍ତମାନ ଉତ୍ତର ଦେଖିବା। ତା ପୂର୍ବରୁ କହି ନେଉଛି ପିଲାମାନେ, ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ। ନିଶ୍ଚିତ ରୂପରେ ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଆସିଯିବ, ଦୁଇଟି ଯାକ ଚ୍ୟାନେଲରେ ସମସ୍ତେ ପାଇପାରିବ। ବୁଝିପାରିଲ? 6 ଠାରୁ ଦଶମର ସମସ୍ତ ପେପର ଗୁଡ଼ିକ ମିଳିଯିବ। ସମସ୍ତେ ଚାହିଁଲେ ସାଙ୍ଗମାନଙ୍କୁ କିମ୍ବା ଭାଇ ଭଉଣୀମାନଙ୍କୁ ସେୟାର ମଧ୍ୟ କରିନେବ। ବର୍ତ୍ତମାନ ଆସିଯିବା ଉତ୍ତରକୁ। ରାଜ ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତି ଗୌରବ ବୋଲି ନୁହେଁ ବୋଲି ସେ କ'ଣ ବୁଝିପାରି ନିଜକୁ ପିଲାମାନେ ମୂର୍ଖ ବୋଲି ସେ ମନେ କଲେ। ଉତ୍ତରଟି ସମସ୍ତଙ୍କ ପାଇଁ ନେଇ ଆସିଛି, ଲେଖିନେବ ପ୍ରଥମେ। ନିଶ୍ଚିତ ରୂପରେ ସମସ୍ତେ ପ୍ରଥମେ ଲେଖିନେବ ଆଶା କରୁଛି। ତାପରେ ଆସିଯିବା ପିଲାମାନେ କ'ଣ, ନିଶ୍ଚିତ ରୂପରେ ଆସିଯିବା ପରବର୍ତ୍ତୀ ଉତ୍ତର ଆସିଛି ହେରି ଘ ନମ୍ବର, ଯେଉଁଟାକି ଘ ନମ୍ବର ଉତ୍ତର ପିଲାମାନେ ଆସିଯିବା। ଏ ପର୍ବର ବିଶେଷତ୍ୱ କ'ଣ? ଦେଖ, ଏ ପର୍ବର ବିଶେଷତ୍ୱ ହେଲା ଯେ ନୂଆଖାଇ ପର୍ବର ଏହା ଜନସାଧାରଣମାନଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ସମସ୍ତେ ଉତ୍ତର ଲେଖିନେବ ପିଲାମାନେ। ଏଇଟା ଥିଲା 1 ନମ୍ବରର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ। ବର୍ତ୍ତମାନ 2 ନମ୍ବରର ପ୍ରଶ୍ନ କ'ଣ ଆସିଛି ଆସିଯିବା।
2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ସରଳ ଭାଷାରେ ବୁଝାଇ ଲେଖିବା, 5 ମାର୍କିଆ ପ୍ରଶ୍ନ। ସରଳ ଭାଷାରେ ବୁଝାଇ ଲେଖିବା, 5 ମାର୍କିଆ ପ୍ରଶ୍ନ ଆସିଲା ହାରି କ୍ୱେଶ୍ଚିନ୍। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ମୋହ ଯୋଗୁଁ ପଟ ଯାଏ ନିସ୍ତରି। ସମ୍ପୂର୍ଣ୍ଣ ରୂପେ ଉତ୍ତର ଦେଖିନେବା, ସମସ୍ତେ କ'ଣ କରିବ? ଭଲ ଭାବରେ ଲେଖିନେବ। ତ ଏଇଟା ହେଉଛି ତୁମର ଉତ୍ତରଟି, ଯେପରିକି ମୋହ ଯୋଗୁଁ ପଟ ଯାଏ ନିସ୍ତରି। ତ ପିଲାମାନେ, ସରଳାର୍ଥ ଲେଖି ନେଇଛି, ତୁମମାନଙ୍କ ପାଇଁ ଉତ୍ତର ନେଇ ଆସିଛି। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ସଂଗୃହୀତ। ଏହି ପ୍ରସଙ୍ଗଟିରେ କବି ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ଯେପରିକି ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ, ନିଜର ସୁବାସରେ ସେ ସମସ୍ତଙ୍କୁ ମନକୁ ମୋହି ନିଏ। ତ ନିଶ୍ଚିତ ରୂପରେ ଅତି ବହୁତ କ'ଣ ଭଲ ଭାବରେ ସେ ବର୍ଣ୍ଣନା କରିଛନ୍ତି ଲେଖକ ଏଠି। ସମସ୍ତ ପିଲା ଭଲ ଭାବରେ ଲେଖିନେବ ସମସ୍ତେ, ଯେପରିକି 5ରୁ 5 ମାର୍କ ପରୀକ୍ଷାରେ ଆଣିବ ହରି। ସମସ୍ତେ ଯେପରି ଭଲ ଭାବରେ ନୋଟ୍ କରି ଲେଖିନେବ। ଯେଉଁମାନେ ଲେଖିନାହାନ୍ତି, ପୁଣି ଥରେ ଭିଡ଼ିଓଟିକୁ ଦେଖିନେବ ପିଲାମାନେ। ତ ଦେଖ, ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ନେଇ ଆସିଛି, ଅତି ସହଜରେ ଲେଖିପାରିବ। ସମ୍ପୂର୍ଣ୍ଣ ରୂପେ ଏତିକ ଲେଖିଲେ ତୁମକୁ 5 ମାର୍କ ମିଳିବ ପିଲାମାନେ, ବୁଝିପାରିଲ? ତ ଲେଖିନିଅ ସମସ୍ତେ। ନେକ୍ସଟ ପ୍ରଶ୍ନକୁ ଆସିବା ହାରି, କ'ଣ ଦେଇଛି ତୁମର? ପରେ ଆସିଯିବା ପିଲାମାନେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି, ନିଶ୍ଚିତ ରୂପରେ ଶୁଦ୍ଧ ବନାନ ଲେଖିବାର ଶବ୍ଦର ଚାରିପଟେ ଗୋଲ ବୁଲେଇ ଦେବା କହିଛି, ଯେଉଁଟାକି ଶୁଦ୍ଧ, ଆମେ ତା ଚାରିପଟେ ଗୋଲ ବୁଲେଇ ଦେବା। ତା ପୂର୍ବରୁ ପିଲାମାନେ କହିନେଉଛି, ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଆଗକୁ ସମସ୍ତ ବିଷୟ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ମିଳିଯିବ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ। ତ ଆସିଯିବା, ଯେଉଁମାନେ ମଧ୍ୟ ସାଙ୍ଗମାନେ ଜାଣିନାହାନ୍ତି ସେମାନେ ସେୟାର କରିନେବେ ସେମାନଙ୍କ ସହିତ, ସେମାନେ ମଧ୍ୟ ଜାଣିଯିବେ। ତ ପିଲାମାନେ, ବର୍ତ୍ତମାନ 3 ନମ୍ବର କ ଆସିଲା ହାରି। ତ ଚାରୋଟି ଏଠି ଦେଖିପାରୁଛ ଶବ୍ଦ ଦେଇଛି, ଚାରୋଟି ମଧ୍ୟରୁ କେଉଁଟା ଆମର ଠିକ୍ ଅଛି, କେଉଁଟା ଶୁଦ୍ଧ ରୂପଟା, ନିଶ୍ଚିତ ରୂପରେ ଆମେ ଗୋଲ ବୁଲେଇ ଦେବା। ଦେଇଛି ଅଶ୍ରୁ, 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 ଅଶ୍ରୁ। ମୁଁ ଯଦି କହିବି ନିଶ୍ଚିତ ରୂପରେ ଏଠି ମୋର ଉତ୍ତର ହୋଇଯିବ ପିଲାମାନେ ଅଶ୍ରୁ ହେଉଛି, ଏଇଟା ହେଉଛି ନିଶ୍ଚିତ ରୂପରେ ମୋର ଶୁଦ୍ଧ ରୂପ। ସମସ୍ତେ ଲେଖିନିଅ, ବହୁତ ସହଜ ଗୁଡ଼ିକ କହିନେଉଛି ସମସ୍ତଙ୍କୁ। ଖ ନମ୍ବର ସମ୍ମୁଖ, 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 ସମ୍ମୁଖ। କେଉଁ ସମ୍ମୁଖଟା ଠିକ୍ ଅଛି? ନିଶ୍ଚିତ ରୂପରେ ମୁଁ ଏଠି କହିନେବି 3 ନମ୍ବରଟା ଯେଉଁଟା ଦେଇଛି ସେଇଟା ହେଉଛି ସଠିକ୍ ଶୁଦ୍ଧ ରୂପ, ସମସ୍ତେ ଲେଖିନେବ। ନେକ୍ସଟ ପିଲାମାନେ ଆସିଯିବା 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ କହିଛି? ତଳେ ଲିଖିତ ଶବ୍ଦ ଦ୍ୱୟର ପଦ୍ୟ ରୂପ ଆମେ ଲେଖିନେବା। ମନେ ରଖିବା ପଦ୍ୟ ରୂପ। ପର୍ବର ପଦ୍ୟ ରୂପ, ପର୍ବର ପଦ୍ୟ ରୂପ ହେଉଛି ପିଲାମାନେ ଲେଖିନିଅ ପରବ। ଲେଖିନିଅ ସମସ୍ତେ, ପରବ ହେଇଯିବ ତାର ପଦ୍ୟ ରୂପ। ସେହିପରି ପର୍ବତର ଆମେ ପଦ୍ୟ ରୂପ ଲେଖିଲେ କ'ଣ ହେଇଯିବ? ପରବତ ହେଇଯିବ। ମନେ ରଖିବା, ପରବତ ହେଇଯିବ ଉତ୍ତର। ଲେଖିନିଅ। ଦୁଇଟି ଜାଗାର ସମ୍ପୂର୍ଣ୍ଣ ରୂପେ କହିନେଲି, ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ କହିନେଉଛି। ଭଲ ଭାବରେ ସମସ୍ତେ ଲେଖିନେବ ପିଲାମାନେ। ବର୍ତ୍ତମାନ PDF ଦେଇଦେବି ଟେଲିଗ୍ରାମରେ, ସମସ୍ତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ତାପରେ ପିଲାମାନେ ଇନଷ୍ଟାଗ୍ରାମ ପେଜ୍ ହେଲେ ଅଛି, ସମସ୍ତେ ଫଲୋ କରିନେବ। ସେଠି ଆମର ପ୍ରଶ୍ନ ପେପର ଯେଉଁଟାକି ରିଏଲ୍ ପେପର ଗୁଡ଼ିକ ସମସ୍ତଙ୍କୁ ସେଠି ମିଳିଯିବ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ସମସ୍ତେ ମେସେଜ୍ କରିନେବ। ନିଶ୍ଚିତ ରୂପରେ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇଛନ୍ତି ସମସ୍ତଙ୍କୁ ରିଏଲ୍ ପେପର ମିଳିଯିବ। 5 ନମ୍ବର କ'ଣ ଦେଇଛି ଆସିଯିବା ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ପିଲାମାନେ କହିଲା ବିପରୀତ ଶବ୍ଦ ଲେଖିବା ପାଇଁ କହିଲା। ମନେ ରଖିବା, 5 ନମ୍ବର କ୍ୱେଶ୍ଚିନ୍ ହେଉଛି ବିପରୀତ ଶବ୍ଦ। ରୋଗୀର ପିଲାମାନେ ବିପରୀତ ଶବ୍ଦ ଆମେ ଲେଖିବା, ମନେ ରଖିବା ନିର୍ଲୋଗୀ ହେଲା କି ନିରୋଗୀ ହେଇଯିବ। ମନେ ରଖିବା ନିର୍ଲୋଗୀ ନା ନିରୋଗୀ, ସମସ୍ତେ ଏଇଟା ଲେଖିନେବ, ଅତି ସହଜଟା ପିଲାମାନେ। ହିତର ପିଲାମାନେ ବିପରୀତ ହେଇଯିବ ଅହିତ, ମନେ ରଖିନିଅ, ଲେଖିନିଅ ସମସ୍ତେ, ମୁଁ କହିନେଉଛି ଅହିତ ହେଇଯିବ ସମ୍ପୂର୍ଣ୍ଣ ରୂପେ ଉତ୍ତର। ନେକ୍ସଟ ଆସିଯିବା ପିଲାମାନେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ତାପରେ ଦେଇଛି ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ଗୋଟିଏ ଶବ୍ଦରେ ପ୍ରକାଶ କରିବା ବୋଲି ଦେଇଛି ପିଲାମାନେ। ଯାହା ସହି ହୁଏ ନାହିଁ ତାକୁ କହିବା ଯେ ଅସହ୍ୟ। ଲେଖିନେବ ସମସ୍ତେ ଅସହ୍ୟ ହେଲା କି ଅସହ୍ୟ, ସମସ୍ତେ ଲେଖିନିଅ ଅସହ୍ୟ ବୋଲି କହିନେବା। ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଅଗମ୍ୟ, ସମସ୍ତେ ଲେଖିନିଅ। ନିଶ୍ଚିତ ରୂପରେ ଜାଣିପାରୁଛ, ଅତି ସହଜରେ ସମସ୍ତେ ଲେଖିପାରୁଛ। ତ ପିଲାମାନେ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ ଯଦି କାହାର କିଛି ଡାଉଟ୍ ରହୁଛି। ଆଶା କରୁଛି ଯେ ଏବେ ଯାଏଁ ଯେଉଁମାନେ ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେଇଥିବ। ସମସ୍ତ ବିଷୟ ଗୁଡ଼ିକର ପାଇଯିବ, ପ୍ରଶ୍ନ ଆଉ ଉତ୍ତର ଦୁଇଟି ଯାକ ପାଇଯିବ, ଅତି ସହଜରେ ଯେପରି ପରୀକ୍ଷାରେ ଲେଖିପାରିବେ ସମସ୍ତେ।